ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଏଣୁ ଶ୍ରୀମନ୍ଦିରରେ ଏବେ ଦଇତାପତିଙ୍କ ଦ୍ୱାରା ଚାଲିଛି ଗୁପ୍ତ ସେବା। ଧଳା ବସ୍ତ୍ର, ଧଳା ଫୁଲ ସହ କ୍ଷୀର, ଛେନା ଏବଂ ଫଳମୂଳ ଲାଗି ହେଉଛି ମହାପ୍ରଭୁଙ୍କୁ। ଘଣ୍ଟ ଘଣ୍ଟା ତୁଳସୀ ଲାଗିରୁ ମହାପ୍ରଭୁ ବଞ୍ଚିତ। ସେପଟେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ପଟିଦିଅ ଦର୍ଶନ କରୁଛନ୍ତି।
ଶ୍ରୀମନ୍ଦିର ରତ୍ନବେଦୀ ଛାଡ଼ି ଅଣସର ପିଣ୍ଡିରେ ଏବେ ବିଜେ କରିଛନ୍ତି ମହାପ୍ରଭୁ। ଅତ୍ୟଧିକ ସ୍ନାନଜନିତ ଅସୁସ୍ଥତା ଭୋଗ କରୁଥିବାରୁ ଦଇତାପତିଙ୍କ ଦ୍ୱାରା ଚାଲିଛି ଗୁପ୍ତ ସେବା। ଘଣ୍ଟ ଘଣ୍ଟା କୀର୍ତ୍ତନ ସଂକୀର୍ତ୍ତନ ବନ୍ଦ କରାଯାଇ ଜ୍ୱରର ଉପଶମ ପାଇଁ ଚାଲିଛି ପ୍ରୟାସ। ମହାପ୍ରଭୁଙ୍କୁ ଶୁକ୍ଳ ବସ୍ତ୍ର ପରିଧାନ କରାଯିବା ସହ ତୁଳସୀ ପରିବର୍ତ୍ତେ ଧଳା ଫୁଲ ଲାଗି କରାଯାଉଛି। କ୍ଷୀର, ଛେନା, ସର ପ୍ରସ୍ତୁତ ପଣାକୁ ଲାଗି କରିଛନ୍ତି ପତି ମହାପାତ୍ର ସେବାୟତ।
ଯେତେବେଳେ ମହାପ୍ରଭୁଙ୍କୁ ଅନବସର ଗୃହରେ ଦର୍ଶନ କରିବାର ସୌଭାଗ୍ୟ ମିଳିନଥାଏ ଭକ୍ତମାନଙ୍କର, ସେତେବେଳେ ଭକ୍ତମାନେ ଏହି ଦଶାବତାର ମୂର୍ତ୍ତିଙ୍କୁ ଦର୍ଶନ କରି ଭଗବାନଙ୍କୁ ଦର୍ଶନ କରିବାର ଅବିକଳ ଫଳ ଲାଭ କରିଥାନ୍ତି। ଏହି ଦଶାବତାର ପଟିମାନଙ୍କ ନିକଟରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୁଏ ଏବଂ ଭକ୍ତମାନେ ଆନନ୍ଦରେ ଏହିଠାରେ ହିଁ ରହି ଠାକୁରମାନଙ୍କୁ ଦର୍ଶନ କରିଥାନ୍ତି।
ଅଣସର ଘରେ ଗୁପ୍ତ ସେବା ଚାଲିଥିବାରୁ ମହାପ୍ରଭୁଙ୍କ ସାଧାରଣ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଏଣୁ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ଅଣସର ପିଣ୍ଡି ସମ୍ମୁଖରେ ପଟି ଦିଅଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଜଗନ୍ନାଥଙ୍କ ସ୍ଥାନରେ ନାରାୟଣ, ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଓ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବଙ୍କ ପଟିଦିଅଁ ପୂଜା ପାଉଛନ୍ତି। ପଟିଦିଅଁ ସହ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତ।
ହଁ, 108 ଗରା ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଜ୍ୱର ହେଲା, ଆଉ ସିଏ ପଡ଼ିଛନ୍ତି ଅଣସର ଘରେ ଗୃହରେ, ଆଉ ତାଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ ସେ ପଟି ଦିଅଁ ଭାବରେ ଦର୍ଶନ ନେଲୁ।
हाँ, मन में तो ये भाव आया है कि भगवान इसमें पीड़ित हैं, लेकिन ये लोगों ने बताया कि जैसे कोई बीमार होता तो उसको आप देखने जाएंगे तो आप बहुत अच्छे आदमी हैं, बहुत शुभचिंतक हैं। खुशी में तो सभी लोग आते हैं, लेकिन हम लोग दुख में आए उनके, या उनको इस समय ज्वर है तो हम लोग आए हैं। और भगवान जल्दी उसे थोड़ा दुख तो हमें भी हुआ कि मान लीजिए कि हमने नहीं देखा, लेकिन वहाँ आना ही सफल हो गया और दुख में हम लोग उनके आए, ये हमें बड़ा सौभाग्य हमारे लिए।
और यहाँ आने
खुशी में तो सभी में आते हैं। 4 तारीख को बहुत लोग होंगे, लेकिन आज के दिन हम खड़े हैं भगवान के साथ।
ଅଣବସର ସମୟରେ ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମ କମିଥିଲେ ମଧ୍ୟ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ରହିଛି ପଟି ଦିଅଁ ଦର୍ଶନ କରିବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।